So hello guys, once again welcome back to our channel. So guys, ଆଜି ଆମେ ଗୋଟେ ବହୁତ ହି ଭଲ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ବୁଲିବାକୁ ଆସିଛୁ, ଯେଉଁଟାକି ହେଉଛି ଆମ ଜଗନ୍ନାଥଙ୍କ ଅରିଜିନ୍ ନୀଳମାଧବଙ୍କ କ୍ଷେତ୍ର। ଆଣ୍ଡ ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, ତ ଆପଣ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସୋ ମୁଁ ଟ୍ରାଏ କରିବି ଏ ଭିଡ଼ିଓରେ ମନ୍ଦିରର ଇତିହାସ, ନୀଳମାଧବ କେମିତି ଆସିଲେ, ତାପରେ କ'ଣ ସବୁ ହେଲା, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବା। Stay connected with us and ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଆଉ ଏଠାକୁ ଯିବା ପାଇଁ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟର ବି ସାହାଯ୍ୟ ନେଇପାରିବେ, ନଚେତ୍ ଆପଣ ନିଜ ଗାଡ଼ିରେ ମଧ୍ୟ ଯାଇପାରିବେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ରେ ଥିବା କଣ୍ଟିଲୋ ନୀଳମାଧବଙ୍କ ପାଖରେ। କୁହାଯାଏ କି ଏ ଜାଗାଟି ଆଗରୁ ବାଘ ଗୁମ୍ଫା ଥିଲା, ଯେଉଁଠି ଶବର ରାଜା ବିଶ୍ୱବାସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ତା ସହ ପ୍ରଭୁ ନୀଳମାଧବଙ୍କ ରହସ୍ୟ, ଇତିହାସ ଆଉ ପୂର୍ବରୁ ଘଟିଥିବା ଘଟଣା ସବୁକିଛି ଜାଣିବାକୁ ପାଇବେ। ଏଠାରେ ଥିବା ମ୍ୟୁଜିୟମରେ ପ୍ରଭୁ ନୀଳମାଧବଙ୍କ ପୂର୍ବରୁ ଘଟିଯାଇଥିବା ସତ୍ୟ ଘଟଣା ସେ ସବୁ ମଧ୍ୟ ରହିଛି। ଏ ମନ୍ଦିରଟି ବହୁତ ହଜାର ହଜାର ବର୍ଷର ପୁରୁଣା ମନ୍ଦିର। ଆଉ ଇଏ ହେଉଛି ସେଇ ସିଂହଦ୍ୱାର। ଏହି ବାଟ ଦେଇ ବିଶ୍ୱବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରିବାକୁ ଆସୁଥିଲେ। ଏହି ଜାଗାଟି ଆଗରୁ ପୁରା ଜଙ୍ଗଲ ଥିଲା। ପ୍ରଭୁ ନୀଳମାଧବ ଏହି ଗୁମ୍ଫା ମଧ୍ୟରେ ଥିଲେ। ମନ୍ଦିରଟି ବହୁତ ପୁରୁଣା। ୟାକୁ ଏବେ ପୁନର୍ବାର ନୂଆ ରୂପରେ କଲର୍ ଦିଆହୋଇଛି, ଯେଉଁଥିପାଇଁ ଏକ ନୂଆ ରୂପରେ ଆପଣମାନେ ମନ୍ଦିରକୁ ଦେଖିବାକୁ ପାଉଛନ୍ତି। ଏହି ମନ୍ଦିରରେ ଚାରି ଗୋଟି ଦ୍ୱାର ମଧ୍ୟ ରହିଛି, ଯାହାକି ବ୍ୟାଘ୍ର ଦ୍ୱାର, ଅଶ୍ୱଦ୍ୱାର, ହସ୍ତୀ ଦ୍ୱାର ଆଉ ସିଂହଦ୍ୱାର ନାମରେ ରହିଛି। ଏଇଠି ମୁଁ ପ୍ରଭୁ ନୀଳମାଧବଙ୍କ ରହସ୍ୟ ଆଉ ଘଟଣା ମଧ୍ୟ କିଛି ସେୟାର କରିବି। ତ ଆମେ ଏବେ ଅଛୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଏଇପରି ଆପଣ ଦୁଇ ତିନୋଟି ଦୋକାନ ଆପଣଙ୍କୁ ମିଳିଯିବ। ତା ଭିତରୁ ଏଇ ଭୋଗ ଦୋକାନ ମଧ୍ୟ ରହିବ। ଆପଣ 50 କିମ୍ବା 100 ଟଙ୍କା ଦେଇ ଆପଣ ଭୋଗ ମଧ୍ୟ ନେଇକି ମନ୍ଦିର ଭିତରେ ଭୋଗ ମଧ୍ୟ କରିପାରିବେ। ଆଉ ଏଇ ଦୋକାନରେ ଆପଣଙ୍କୁ ଠାକୁରଙ୍କର ବହି, ଠାକୁରଙ୍କ ମୂର୍ତ୍ତି, ତା ସହିତ ଛୋଟ ଛୁଆଙ୍କ ଖେଳଣା, ଏମିତି ଅଳ୍ପ କିଛି ଜିନିଷ ଆପଣଙ୍କୁ ଦୋକାନରେ ଦେଖିବାକୁ ମିଳିବ। ଆମେ ଯେଉଁ ସମୟରେ ଯାଇଥିଲୁ, ସେଇ ସମୟରେ ଠାକୁରଙ୍କର ଆଳତି ହେଉଥିଲା। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ଆମେ ମନ୍ଦିର ବାହାରୁ ହିଁ ଭିଡ଼ିଓ କରିଥିଲୁ। ତାହେଲେ ଇଏ ତ ରହିଲା ମନ୍ଦିରର କିଛି ଭିଡ଼ିଓ। ଚାଲନ୍ତୁ ଦେଖିଦେବା ଏବେ ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱରେ କ'ଣ ସବୁ ଅଛି, ଆଉ କ'ଣ ସବୁ ମନ୍ଦିର ରହିଛି। ଚାଲନ୍ତୁ ସେସବୁ ମୋ ସହ ଦେଖିଦେବା। ତ ଏଠି ଟିକେ ଆଗକୁ ଗଲା ପରେ ଆପଣ ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ପାଇବେ। ଯଦି ଆମ ପ୍ରଭୁଙ୍କ ମନ୍ଦିର ଅଛି, ତ ସେଇଠି ମା ଲକ୍ଷ୍ମୀଙ୍କ ମନ୍ଦିର ଥିବା ତ ସୁନିଶ୍ଚିତ। ତ ଏଇଠି କିନ୍ତୁ ଫଟୋ ଭିଡ଼ିଓ ଆପଣଙ୍କୁ ସବୁ ଆଲାଉ ଅଛି। ଆପଣ ଯାଇକି ଆରାମସେ ଦର୍ଶନ କରି ଫଟୋ ଭିଡ଼ିଓ ସବୁ ନେଇପାରିବେ। ତ ଆମେ ମାଆଙ୍କ ମନ୍ଦିର ଦର୍ଶନ କଲା ପରେ ତା ପାଖରେ ସାଇଡ଼ରେ ଥିଲା ପ୍ରଭୁ ସାକ୍ଷୀ ଗୋପାଳଙ୍କ ମନ୍ଦିର। ତ ଏଠି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଗଲୁ ଆଗରେ। ଆଉ ଟିକେ ଆଗକୁ ଆସିଲା ପରେ ଏଠି ଆନନ୍ଦ ବଜାର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ଆନନ୍ଦ ବଜାରର ବି ଭିଡ଼ିଓ ଦେଖେଇବି, ବଟ୍ ତା ପୂର୍ବରୁ ଦେଖିନେବା ଚାରିପଟରେ ଆଉ ସବୁ କ'ଣ ମନ୍ଦିର ରହିଛି। ଆଉ ଏଇଠି ଆପଣମାନେ ଚାହିଁଲେ ମହାପ୍ରସାଦ ଅର୍ଡ଼ର ମଧ୍ୟ କରିପାରିବେ, ଯେଉଁଥିଲାଗି ଭିଡ଼ିଓରେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ୟାଙ୍କର ଦେଖାଉଛି। ଆଉ ଟିକେ ଆଗକୁ ଗଲା ପରେ ଏଠି ରୋଷ ଘର ମଧ୍ୟ ଦେଖିବାକୁ ମିଳିଲା। ଏମିତି ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ପାଇଲୁ। ସିଧାରେ ଗଲା ପରେ ଆମକୁ ବାବା ମହାଦେବଙ୍କର ମନ୍ଦିର ମଧ୍ୟ ଦେଖିବାକୁ ମିଳିଲା। ଆଉ ଏଇଠି ଭୋଲେ ବାବାଙ୍କ ଦର୍ଶନ କରିସାରିଲା ପରେ ଖାଲି ଏତିକି ନୁହଁ, ଆମେ ମନ୍ଦିରର ଇତିହାସ ବିଷୟରେ କିଛି ନୂଆ ନୂଆ କଥା ମଧ୍ୟ ଜାଣିବାକୁ ପାଇଲୁ ନନାଙ୍କଠୁ, ଯାହା ଆମକୁ ଇଣ୍ଟରେଷ୍ଟିଂ ଲାଗିଲା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଇଏ ସବୁ ରହିଲା ମନ୍ଦିର ଆଉ ମନ୍ଦିରର ଆଖପାଖର ଦୃଶ୍ୟ। ତାହେଲେ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ବୁଲେଇ ନେବି ଆନନ୍ଦ ବଜାର। ଆଉ ଆନନ୍ଦ ବଜାରରେ ଦେଖିବା କ'ଣ ସବୁ ରହିଛି। ଆନନ୍ଦ ବଜାର ମହାପ୍ରସାଦ ଖାଇବା ପାଇଁ କେତେ ପଇସା ନେଉଛନ୍ତି ସେମାନେ, କ'ଣ ସବୁ ସେଥିରେ ରହିଛି, ଚାଲନ୍ତୁ ସେପଟରେ ମୁଁ ଆପଣଙ୍କୁ ବୁଲେଇ ନେବି। ତାହେଲେ ଆନନ୍ଦ ବଜାର ଯେଉଁପଟେ ରହୁଛି, ସେ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏ। ୟାକୁ ମନ୍ଦିରର ପଛପଟ ମଧ୍ୟ କୁହାଯାଏ। ଚାଲନ୍ତୁ ଦେଖିନେବା। ଆଉ ମନ୍ଦିରର ଏଇ ପଛପଟ ଦ୍ୱାରରେ ଦୁଇଟି ବାଘର ପ୍ରତିମୂର୍ତ୍ତି ମଧ୍ୟ ହୋଇଛି, ଯେଉଁଥିଲାଗି ଏହାକୁ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏ। ଆଉ ଯେହେତୁ ମନ୍ଦିରଟି ମହାନଦୀର କୂଳରେ ପୁରା ଅବସ୍ଥିତ, ତେଣୁ ଏଇ ସିଡ଼ି ପଟେ ଗଲେ ଆପଣ ତଳେ ମହାନଦୀ କୂଳରେ ପହଞ୍ଚିଯିବେ।
ଆଉ ସେଇଠି ହରଗଙ୍ଗାଙ୍କ ଆରତି ମଧ୍ୟ ଦେଖିବାକୁ ମିଳିବ। ଆଉ ଆନନ୍ଦ ବଜାର ଭିତରେ ଆପଣଙ୍କୁ ଏଠି ବସି ଖାଇବାର ସୁବିଧା ମଧ୍ୟ ମିଳିଯିବ। ତା ସହ ମହାପ୍ରସାଦ ସେବନରେ ଅନ୍ନ, ତା ସହିତ ଡାଲି, ଦୁଇ ପ୍ରକାର ଖଟା, ଯେମିତିକି ଟମାଟୋ ଖଟା ଆଉ ଆମ୍ବୁଲ ରାଇ, ତା ସହ ମିକ୍ସ ଭେଜ୍, ଆଉ ଲାଷ୍ଟରେ ଆପଣଙ୍କୁ କ୍ଷୀରି ମଧ୍ୟ ରହିବ। ଆଉ ଏ ସବୁର ମୂଲ୍ୟ ଆପଣଙ୍କୁ ମାତ୍ର 100 ଟଙ୍କା ଦେବାକୁ। ଆଉ ଏବେ ଚାଲନ୍ତୁ ଯିବା ଉତ୍ତର ଦିଗରେ ଅବସ୍ଥିତ ହସ୍ତୀଦ୍ୱାର, ଯେଉଁଠାରେ ନୀଳମାଧବଙ୍କ ମ୍ୟୁଜିୟମ୍ ମଧ୍ୟ ରହିଛି। ଆଉ ଯିବା ବାଟରେ ଆମକୁ ବାବା ନନ୍ଦୀଙ୍କର ଦର୍ଶନ ମଧ୍ୟ ମିଳିଗଲା। ଆଉ ଏହି ଉତ୍ତର ଦ୍ୱାରଟି ପୁରା ମହାନଦୀ କୂଳରେ ଅବସ୍ଥିତ। ଆପଣମାନେ ଏହି ଭିଡ଼ିଓରେ ଦେଖି ମଧ୍ୟ ପାରିବେ। ଆଉ ଆପଣଙ୍କୁ ଏଠି ବୋଟ୍ରେ ବସିବାର ସୁବିଧା ମଧ୍ୟ ମିଳିଯିବ। ପର୍ ପର୍ସନ୍ ଏମାନେ 50 ଟଙ୍କା ନେବେ ଆଉ 2 କିଲୋମିଟର ଭିତରେ ଆପଣଙ୍କୁ ଗୋଟେ ରାଉଣ୍ଡ ବୁଲେଇ ଆଣିବେ। ଏବେ ଚାଲନ୍ତୁ ଯିବା ମ୍ୟୁଜିୟମ୍ ଭିତରକୁ। ତା ପୂର୍ବରୁ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମ୍ୟୁଜିୟମ୍ ଭିତରକୁ ଯିବା ପୂର୍ବରୁ ଆପଣ ଏଠି ବାହାରେ ଟିକେଟ୍ କରି ଯିବେ। ପର୍ ପର୍ସନ୍ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଏବେ ଯିବା ମ୍ୟୁଜିୟମ୍ ଭିତରକୁ, ଯେଉଁଠି ପ୍ରଭୁ ନୀଳମାଧବଙ୍କ ସତ୍ୟ ଘଟଣା ସବୁ ଏକ ଆର୍ଟ ଆକାରରେ ରହିଅଛି। ଏଇଠି ଆମେ ମ୍ୟୁଜିୟମ୍ ଭିତରକୁ ଆସିଯାଇଛୁ। ଚାଲନ୍ତୁ ଦେଖିଦେବା ମ୍ୟୁଜିୟମ୍ ଭିତରେ ସବୁ କ'ଣ ରହିଛି। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ବସିଛନ୍ତି, ଆଉ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ତାଙ୍କ ମନ୍ତ୍ରୀ ବିଦ୍ୟାପତି। ଏଇଠି ମୁଁ ପ୍ରଭୁ ନୀଳମାଧବଙ୍କର ଘଟଣା ସହିତ କିଛି ରହସ୍ୟ ମଧ୍ୟ ସେୟାର କରିବି। ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଥରେ ସ୍ୱପ୍ନାଘାତ ହେଲା କି ପୂର୍ବ ଦିଗରେ ପ୍ରଭୁ ନୀଳମାଧବଙ୍କ ଏକ ଶବର ବିଶ୍ୱବସୁ ପୂଜା କରୁଛନ୍ତି। ରାଜା ତାଙ୍କ ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାଇଲେ କି ତମେ ଯାଅ ନୀଳମାଧବଙ୍କ ସନ୍ଧାନରେ। ଶବର ରାଜାଙ୍କର କି ଭାଗ୍ୟ, ସ୍ୱୟଂ ପ୍ରଭୁ ନୀଳମାଧବଙ୍କୁ ସେ ଦେଖିବାକୁ ପାଇଥିଲେ। ଏଠାରେ ରାଜାଙ୍କ ଆଦେଶ ପାଇ ମନ୍ତ୍ରୀ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ବାହାରି ପଡ଼ିଲେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଆଉ ଚମତ୍କାର ଆର୍ଟ ହୋଇଛି। ଆଉ ଏଇଠି ଶବର ରାଜା ବିଶ୍ୱବସୁଙ୍କ ଝିଅ ଲଳିତା ଏଠି ତାଙ୍କ ସଖୀମାନଙ୍କ ସହ ଖେଳୁଛନ୍ତି। ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ଆସି ଏହିଠାରେ ପହଞ୍ଚିଲେ, କାହିଁକି ନା ତାଙ୍କୁ ଶୋଷ ଲାଗୁଥିଲା। ଏଇଠି ଦେଖନ୍ତୁ, ବିଦ୍ୟାପତି ଆସି ଶୋଷରେ ବସି ପଡ଼ିଛନ୍ତି ଆଉ ଏଇଠି ବିଦ୍ୟାପତି ଲଳିତାଙ୍କୁ ପାଣି ମାଗୁଛନ୍ତି। ଆଉ ଏଇଠି ବିଦ୍ୟାପତି ଲଳିତାଙ୍କ ସହ କଥା ହେଲା ପରେ ଦୁହେଁ ବିବାହ ମଧ୍ୟ କରିଥିଲେ। ତାପରେ ବିଦ୍ୟାପତି ଜାଣିବାକୁ ପାଇଲେ ଯେ ଶବର ରାଜା ବିଶ୍ୱବସୁ ନୀଳମାଧବଙ୍କୁ ପୂଜା କରୁଛନ୍ତି। ଯେହେତୁ ବିଦ୍ୟାପତି ବିଶ୍ୱବସୁଙ୍କର ଜାମାତା ଥିଲେ, ତେଣୁ ବିଶ୍ୱବାସୁ ବି ନୀଳମାଧବଙ୍କୁ ସବୁ କଥା କହିଲେ ଆଉ ତାଙ୍କୁ ଆଜ୍ଞା ନେଇ ବିଶ୍ୱବସୁ ବିଦ୍ୟାପତିଙ୍କୁ ତାଙ୍କ ସହିତ ନେବାକୁ ରାଜି ହେଇଗଲେ। ଦେଖନ୍ତୁ, ଏଇଠି ବିଶ୍ୱବସୁ, ବିଦ୍ୟାପତି ଆଉ ଲଳିତା, ଆଉ ତାଙ୍କ ଆଖିରେ କପଡ଼ା ବାନ୍ଧି ଯିବାକୁ ପଡ଼ିବ, ଯେମିତି ସେ ଆଗକୁ ସେଠାକୁ ଯିବାକୁ ମାର୍ଗ ଜାଣିପାରିବେ ନାହିଁ। ଏଇଠି ନୀଳମାଧବଙ୍କ ଦର୍ଶନ ପାଇଁ ଯାଉଛନ୍ତି ବିଶ୍ୱବାସୁ ଆଉ ବିଦ୍ୟାପତି। ହେଲେ ଏଠି ଚତୁର ବିଦ୍ୟାପତି ଯିବା ବାଟରେ ତାଙ୍କ ମୁଣିରେ ଛୋଟ କଣାଟେ କରିଥିଲେ ଆଉ ସେଥିରେ କିଛି ସୋରିଷ ବାନ୍ଧି ନେଇଥିଲେ ଆଉ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ବିଦ୍ୟାପତି ଯେତେବେଳେ ଏହି କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଲେ, ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲେ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବାକୁ। ହେଲେ ସେହି ସମୟରେ ଏକ ଅଘଟଣ ଘଟିଥିଲା। ଗୁମ୍ଫା ଭିତରୁ ପ୍ରଭୁ ଅଦୃଶ୍ୟ ହୋଇଯାଇଥିଲେ। ତେଣୁ ଏହା ଦେଖି ରାଜା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେଣୁ କିଛି ଦିନ ପରେ ପ୍ରଭୁ ବିଷ୍ଣୁ ରାଜାଙ୍କୁ ସ୍ୱପ୍ନରେ ଆସି ତାଙ୍କୁ କହିଲେ ଯେ ବାଙ୍କି ମୁହାଣରେ ଥିବା ମହୋଦଧିରେ ଚାରିଗୋଟି କାଠ ଭାସୁଅଛି, ତେଣୁ ତାକୁ ଆଣି ତୁମେ ମୂର୍ତ୍ତି ନିର୍ମାଣ କର। ତାହାଦ୍ୱାରା ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ଅଥବା ନୀଳମାଧବରୁ ଜଗନ୍ନାଥ ହୋଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।